ରାଜ୍ୟରେ ଯେତେବେଳେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଆଗୁଆ ପଦକ୍ଷେପ କୋଭିଡ-19 ହସ୍ପିଟାଲ ମଧ୍ୟ ଖୋଲାଯାଉଛି। ବର୍ତ୍ତମାନ ଗଜପତିରେ ଖୋଲିଲା କୋଭିଡ-19 ହସ୍ପିଟାଲ। ଏହି ହସ୍ପିଟାଲରେ 100 ବେଡ୍ ଥିବାବେଳେ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ରହିଛି। ଏଠାରେ 8 ଜଣ ହାଉସ୍ ସର୍ଜନଙ୍କ ସମେତ 20 ଜଣ ଡାକ୍ତର, 80 ଜଣ ନର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀ ନିୟୋଜିତ ରହି ଆକ୍ରାନ୍ତଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇବେ। ସରକାର ଏହାର ଭିତ୍ତିଭୂମି ପ୍ରସ୍ତୁତ କରିଥିବା ବେଳେ ହସ୍ପିଟାଲର ପରିଚାଳନା ଦାୟିତ୍ୱ ହାଇଟେକ୍ ମେଡିକାଲ କଲେଜକୁ ପ୍ରଦାନ କରାଯାଇଛି। ଏହାର ପରିଚାଳନା ସମ୍ପର୍କିତ ଫଣ୍ଡିଂ ଓଏଚ୍ପିସିଏଲ୍ ଯୋଗାଇବ। ଗଜପତି ଭଳି ଏକ ଉପାନ୍ତ ଜିଲ୍ଲାରେ କୋଭିଡ-19 ହସ୍ପିଟାଲ ନିର୍ମାଣ ପାଇଁ ରାଜ୍ୟ ସରକାର ଯେଉଁଭଳି ତତ୍ପରତା ପ୍ରକାଶ କରିଛନ୍ତି, ତାହା ନିଶ୍ଚିତ ଭାବେ ଉଦାହରଣ ବୋଲି କହିଛନ୍ତି ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ। ଏହି ହସ୍ପିଟାଲ ଜିଲ୍ଲାବାସୀଙ୍କ କାର୍ଯ୍ୟରେ ଆସିବ ବୋଲି ସେ ଆଶା ରଖିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନୁପମ ସାହୁ, ହାଇଟେକ୍ ମେଡିକାଲ କଲେଜ ପକ୍ଷରୁ ଅଶୋକ ପାଣିଗ୍ରାହୀ ଏବଂ ସିଡିଏମ୍ଓ ଡକ୍ଟର ଗୁନୁରାଣୀ ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ।